ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବାରିପଦା ଉପଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ତେବେ ତାଙ୍କୁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଏକ୍ଜିକ୍ୟୁଟିଭ୍ ଅଫିସର ତଥା ଚିଫ୍ ଡେଭଲପମେଣ୍ଟ ଅଫିସର ଭାବେ ସେଠାକୁ ବଦଳି କରାଯାଇଛି। ତାଙ୍କର ଏହି ବଦଳି ରାଜ୍ୟ ସରକାରଙ୍କଠାରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରାଇ ଗାଁଠାରେ ମହିଳାଙ୍କ ଝୁଲନ୍ତ ମୃତଦେହ ଉଦ୍ଧାର। ଘଟଣା ହତ୍ୟା ଅଭିଯୋଗ ପରେ ସ୍ୱାମୀ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୃତକର ବାପଘର ଲୋକଙ୍କ ଅଭିଯୋଗ କ୍ରମେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝୁମକା ପାହାଡ଼ି ଗାଁରେ ନବବଧୂଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ମୃତକ ପୁଷ୍ପାଞ୍ଜଳି ମୁର୍ମୁଙ୍କର ବାପା ତାଙ୍କ ଝିଅଙ୍କୁ ସ୍ୱାମୀ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି। ହେଲେ ମୃତକ ସ୍ୱାମୀ ଲାଲ ମୁର୍ମୁ ପତ୍ନୀଙ୍କ ସହିତ ଭଲ ସମ୍ପର୍କ ଥିଲା ବୋଲି କହିଥିଲେ। ଶବ ବ୍ୟବଚ୍ଛେଦ ପରେ ପୋଲିସ ପକ୍ଷରୁ ପରିବାରକୁ ହସ୍ତାନ୍ତର କରାଯାଇଛି। ପୋଲିସ ପକ୍ଷରୁ ଏବେ ବି ତଦନ୍ତ ଜାରି ରହିଛି। ଉଦଳା, ଟଙ୍କା ହେରଫେର କରିଥିବା ଅଭିଯୋଗରେ ଗିରଫ ହେଲେ ପାଟପୁର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଉପଖଣ୍ଡ ପୋଲିସ ଦେଲେ ସୂଚନା। ସୂଚନା ମୁତାବକ, ଏହି ପୋଷ୍ଟମାଷ୍ଟର 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଉପରିସ୍ଥ ଅଫିସର ଅଭିଯୋଗ କରିଛନ୍ତି। ସରଗଡ଼ାଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଏହି ବୈଠକରେ ଥାନା ଅଧିକାରୀ ଦେବାଶିଷ ଶତପଥୀ ଯୋଗଦେଇ ଜନସାଧାରଣ ଓ ପୋଲିସ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରଖିବା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଗ୍ରାମବାସୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ମୂଷାମାରି ଗାଁରୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ମୁରୁଡ଼ା ଥାନା ଅଧୀନ ଖଡ଼ିଆ ନାବାଳିକାକୁ ଜନୈକ ଗୁଣିଆ ଅପହରଣ ସହ ଦୁଷ୍କର୍ମ ଅଭିଯୋଗ ହେବା ପରେ ଫେରାର ଗୁଣିଆକୁ ବିଶୋଇ ଥାନା ଇଲାକା ମୂଷାମାରି ଗାଁରୁ ମୋରଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁଚୁଙ୍ଗ ବାରିକ। ଝାରପୋଖରିଆ ଭଣ୍ଡାରୀଗୁଡ଼ା ଗ୍ରାମରେ ବନ୍ଦାଣ ପର୍ବ ଓ ଗଠପୂଜା ଅନୁଷ୍ଠିତ। ଏହି ଉତ୍ସବରେ ଆଖପାଖରୁ ଆସିଥିବା ଶତାଧିକ ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। ସୂଚନା ମୁତାବକ, ଏହି ଅଞ୍ଚଳ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଏହି ଉତ୍ସବକୁ ମହା ଆଡ଼ମ୍ବରରେ ଆୟୋଜନ କରିଥିଲେ। ମୋରଡ଼ା ଖୁଣ୍ଟାପାଳ କେନ୍ଦୁଡ଼ିଆ ଗ୍ରାମରେ ଚୋରା ବାଲି ଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟରକୁ 66,000 ଟଙ୍କା ଫାଇନ୍ କଲେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା। ଗୋଟିଏ ଟ୍ରାକ୍ଟର ଖୁଣ୍ଟାପାଳ ଓ ଅନ୍ୟ ଗୋଟିଏ ଟ୍ରାକ୍ଟର କେନ୍ଦୁଡ଼ିଆଠାରେ ଧରାପଡ଼ିଥିଲା। ତେବେ ତହସିଲଦାରଙ୍କର ଅଚାନକ ଚଢ଼ାଉ ଦ୍ୱାରା ଚୋରା ବାଲି ଚାଲାଣଙ୍କ ମନରେ ଏବେ ଭୟ ସଞ୍ଚାର ହୋଇଛି। ଝାରପୋଖରିଆ ସାରସକଣା ସାପ୍ତାହିକ ହାଟରେ ଜବରଦଖଲ ଉଚ୍ଛେଦ କଲା ତହସିଲ ପ୍ରଶାସନ। ପୂର୍ବରୁ ତହସିଲ ତଥା ଉପଜିଲ୍ଲାପାଳଙ୍କଠାରୁ ନୋଟିସ୍ ପାଇଥିଲେ ମଧ୍ୟ ଜବରଦଖଲକାରୀ ଛାଡ଼ୁନଥିବା ଯୋଗୁଁ ପରେ ଦଖଲ ଉଚ୍ଛେଦ କରାଯାଇଥିବା ସୂଚନା ମିଳିଛି। ବିଷୋୟୀ କାଶୀପାଣି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରୁ ବିଶାଳ ନାଗସାପ ଉଦ୍ଧାର। ଅସନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶୀପାଣି ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରୁ ବିରାଟ ନାଗସାପ ଉଦ୍ଧାର ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ନାଗସାପଟିକୁ ଧରି ଶିମିଳିପାଳ ପାଦଦେଶରେ ଛାଡ଼ିଯାଇଥିବା ସୂଚନା ମିଳୁଛି। ବେତନଟୀ, ବେତନଟୀର ନୂତନ ଥାନା ଅଧିକାରିଣୀ ହେଲେ ଇନ୍ସପେକ୍ଟର ସସ୍ମିତା ମହାନ୍ତ। ସସ୍ମିତା ମହାନ୍ତ ଏହା ପୂର୍ବରୁ ବାରିପଦା ଟାଉନ ଥାନାର ଅତିରିକ୍ତ ଥାନା ଅଧିକାରିଣୀ ଭାବେ ରହିଥିଲେ। ବାରିପଦା ପିଆର୍ଏମ୍ ହସ୍ପିଟାଲରେ ବାରିପଦା କାଳୀମନ୍ଦିର ସାହିର ଜଣେ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ମୃତକଙ୍କ ନାମ କ୍ଷୀରୋଦ ଦାସ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଯଶୀପୁର ରାମତୀର୍ଥରେ ଯଶୀପୁର ବ୍ଲକର ସମସ୍ତ ଭିଏଲ୍ଇଙ୍କୁ ନେଇ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବ୍ଲକର ସମସ୍ତ ଭିଏଲ୍ଇ ଯୋଗଦାନ ପୂର୍ବକ ଟ୍ରେନିଂରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଶିବଶଙ୍କର ଦାସ ଏବଂ ସ୍ଥାନୀୟ ସମସ୍ତ ଭିଏଲ୍ଇ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବାରିପଦା।
କ୍ଷେତ୍ରପାଟଣାଠାରେ ବାଇକ୍ ଦୁର୍ଘଟଣାରେ ମୃତକଙ୍କୁ ମିଳିଲା ପରିଚୟ। ଟାଉନ ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ବାରିପଦା ଦେଉଳି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ମୃତକ ଜଣକ ହେଲେ ଚାନ୍ଦୁଆ ଥାନା ଅଧୀନ ଆମକୁଞ୍ଜା ଗ୍ରାମର ପଞ୍ଚାନନ ଦେଓବାବୁ। ତେବେ ବାରିପଦାରୁ ଘରକୁ ଫେରୁଥିବା ବାଟରେ ପୋଲ ତଳକୁ ବାଇକ୍ ସହ ଖସି ପଡ଼ି ଗଭୀର ଆଘାତ ପାଇଥିଲେ। ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରାଇରଙ୍ଗପୁର କଣ୍ଟାପଣି ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। କଣ୍ଟାପଣି ଗାଁ ନନା ଗୁଣିଆ, ବୟସ 45 ବର୍ଷ, ରାତିରେ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କୁ ଅଜଣା ବାଇକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। କରଞ୍ଜିଆ ସହର ୱାର୍ଡ ନମ୍ବର 1 ବାମନାଶାଳ ନିକଟରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ 24 ଟିକିଆ ହାତୀପଲ। ଏହି ହାତୀପଲ କୁଦୁମବେଡ଼ା ପଟୁ କରଞ୍ଜିଆ ପଟକୁ ଆସିଥିବା ଜଣାଯାଏ। ତେବେ ଦୀର୍ଘ ସମୟ ରାସ୍ତା ଉପରେ ଅଟକିବା ଦ୍ୱାରା ଯାନବାହନ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଏହି ହାତୀ ବର୍ତ୍ତମାନ କରଞ୍ଜିଆ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ବଣରେ ରହିଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ପଡ଼ିଆବେଡ଼ା ଓ ଖଣ୍ଡବନ୍ଦଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯୋଗ ଦେଲେ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସମସ୍ତ ବିଜେଡ଼ି କର୍ମୀମାନଙ୍କୁ ସେ ଅନୁରୋଧ କରିଥିଲେ। ବିଶୋଇ ଭାତଛତର ପଞ୍ଚାୟତର କହ୍ଲସାହିରେ ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବିଶୋଇ ପୋଲିସ। ସୂଚନା ମୁତାବକ, କହ୍ଲସାହିରେ ରହୁଥିବା 26 ବର୍ଷୀୟ ମଙ୍ଗୁଳୁ ନାୟକ ନିଶାସକ୍ତ ହୋଇ ଏକ ବୁଡ଼ିଆ ଓ ଖଣ୍ଡା ଧରି ଉକ୍ତ ଗ୍ରାମର ବୁଧୁ ନାୟକଙ୍କୁ ମାରିବା ପାଇଁ ତାଙ୍କ ଘରକୁ ଯାଇଥିଲା। ଏହା ଦେଖି ଗାଁ ଲୋକେ ମଙ୍ଗୁଳୁକୁ କାବୁ କରି ତାଙ୍କଠାରୁ ହତିଆର ଛଡ଼େଇ ନେଇଥିଲେ। ପରେ ମଙ୍ଗୁଳୁ କୁଆଡ଼େ ଲୁଚି ପଳାଇଥିଲା। ପରେ ଗାଁ ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ମଙ୍ଗୁଳୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶୋଇ କାଦୁଆଣି ଛକ ନିକଟରେ ଭାରସାମ୍ୟ ହରାଇ ରୋଡ ଡିଭାଇଡରରେ ବାଡ଼େଇ ହୋଇ ଆରୋହୀ ଗୁରୁତର। ଯଶୀପୁର ଆଡ଼ୁ ଆସୁଥିବା ଏକ ବାଇକ୍ କାଦୁଆଣି ଛକ ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମୋରଡ଼ା ଡାକଇ ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିର ବିରୋଧ କରି ଗ୍ରାମବାସୀଙ୍କ ସହ ଆଲୋଚନା କଲେ ତହସିଲଦାର। ତହସିଲଦାର ଅନନ୍ତ କୁମାର ହାଁସଦା ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯଶୀପୁର ବାଉଁରିଆ ଛାଞ୍ଚବଣି ନୂଆଗାଁ ଅଞ୍ଚଳରେ 28 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି, ବ୍ୟାପକ ଫସଲ ନଷ୍ଟ। ଏହି 28 ଟିକିଆ ହାତୀ ବିଭିନ୍ନ ଗାଁ ମଧ୍ୟକୁ ଯାଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀ ଦ୍ୱାରା ପ୍ରାୟ 15 ଦିନ ମଧ୍ୟରେ ଏକର ଏକର ଧାନ ଫସଲ ତଥା ପରିବା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବୈଶିଙ୍ଗା ଥାନା ପରିସରରେ ଆମ ପୋଲିସ ସମିତିର ଚଳିତ ବର୍ଷର ଦଶମ ବୈଠକ ଅନୁଷ୍ଠିତ। ବୈଠକରେ ଜନପ୍ରତିନିଧିଙ୍କ ଦ୍ୱାରା ସ୍ଥାନୀୟ ସମସ୍ୟାଗୁଡ଼ିକର ଉପସ୍ଥାପନା କରାଯିବା ସହିତ ତାର ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ସ୍ଥାନୀୟ ସମସ୍ୟା ସହିତ ପୋଲିସକୁ ସହଯୋଗ କରିବା ପାଇଁ ଆଲୋଚନା କରାଯାଇଥିଲା। ବାଙ୍ଗିରିପୋଷି ନଦୀରେ ବୁଡ଼ି ପ୍ରାଣ ହରାଇଥିବା ଚାଉଳଘରି ଗ୍ରାମର ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା ପୋଲିସ। ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ସୂଚନା। ବାରିପଦା ସହରରେ ଆଜି ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ପ୍ରଦାନ କରାଯାଇଥିଲା। ବାରିପଦା ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ ମରାମତି ପାଇଁ କରାଯିବାକୁ ବ୍ୟବସ୍ଥା ଥିବାରୁ ଏପରି ବନ୍ଦ କରାଯାଇଥିବା ସୂଚନା ମିଳିଛି। ବଡ଼ସାହି ପଦ୍ମାଳୟା ପ୍ରଧାନ ହେଲେ ବଡ଼ସାହି ଥାନାର ଥାନା ଅଧିକାରୀ। ପଦ୍ମାଳୟା ପ୍ରଧାନ ଏହା ପୂର୍ବରୁ ଶୁଳିଆପଦା ଥାନାର ଥାନା ଅଧିକାରିଣୀ ଥିଲେ। ଉଦଳା, ମୁର୍ଶିଦାବାଦ, ତେଲେଙ୍ଗାନା ଅଞ୍ଚଳରୁ ଦୁଇ ଲୁଟେରାଙ୍କୁ ଗିରଫ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଉଦଳା ଏସ୍ଡିପିଓଙ୍କ ସୂଚନା। ଲୁଟେରାମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଲୁଟ୍ ସାମଗ୍ରୀ ନେଇ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ। ଗିରଫ ଦୁଇ ଜଣ ବ୍ୟକ୍ତି ସେ ଅଞ୍ଚଳର ସୁଜୟ ମଣ୍ଡଳ ଏବଂ ଆବୁ ସାମାଟ ବୋଲି ଜଣାପଡ଼ିଛି। କପ୍ତିପଦା ଧନାପାନା ଛକ ନିକଟରେ ବାଇକ୍ ଦୁର୍ଘଟଣା।
ଅଣ୍ଡିଆମୁଣ୍ଡି ଗ୍ରାମର ଯୁବକ ଗୁରୁତର ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର। ଆହତ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବୁଧିଆ ମୁର୍ମୁ ଓ ମଙ୍ଗଲ ମୁର୍ମୁ। ଠାକୁରମୁଣ୍ଡା ଅନ୍ତର୍ଗତ ମହୁଲିଆ ବ୍ଲକର ବିଭିନ୍ନ ହଷ୍ଟେଲରେ ସ୍କୁଲରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଙ୍ଗିରିପୋଷି ପଞ୍ଚାୟତ ସଭାଗୃହରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ମୁର୍ମୁଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବାରିପଦା ପିଏ ଆଇଟିଡିଏ ବସନ୍ତ କୁମାର ସେଠୀ ଯୋଗ ଦେଇଥିଲେ। ଶୁଳିଆପଦା ବ୍ଲକ ଅଧୀନ କଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ରୋଗୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ଡାକ୍ତର ଅଭାବ ସମସ୍ୟା ବିଷୟରେ ସିଡିଏମ୍ଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବହଳଦା ନୂଆଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଜୟ ମହାନ୍ତ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କ ଫଟୋ ଭାଇରାଲ ଘଟଣାକୁ ନେଇ ଥାନାରେ ମାମଲା। ଏନେଇ ଯୁବତୀ ଜଣକ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଯୁବକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ପୋଲିସର ତଦନ୍ତ ଜାରି ରହିଛି। ବଡ଼ସାହି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ଏଥିରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବାଦାମପାହାଡ଼ ମାଙ୍କଡ଼ଗଡ଼ା ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ଗୁରୁତର ମହିଳା ହେଉଛନ୍ତି ସମ୍ବାରୀ ମୁଣ୍ଡାରୀ, ବୟସ 40 ବର୍ଷ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟାରେ 2 ଜଣ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥତା ସଂଖ୍ୟା 0 ରହିଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଡ଼ସାହି ଥାନା ଅଧୀନ ନରଣଖୁଣ୍ଟା ଗ୍ରାମର ଜନୈକ ମହିଳା ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଉକ୍ତ ଗ୍ରାମର ଲମ୍ବୋଦର ନାୟକଙ୍କ ସ୍ତ୍ରୀ କୌଶଲା ନାୟକ। ସୂଚନା ଅନୁଯାୟୀ, ଡୁକୁରା ହାଟରୁ ଘରକୁ ଫେରୁଥିବା ସମୟରେ ନରଣପୁର ଗ୍ରାମର ମାଧବ ସିଂଙ୍କ ପୁଅ ରଥ ସିଂ ମୋଟର ସାଇକେଲରେ ଦ୍ରୁତ ଗତିରେ ଆସି ହାତୀବନ୍ଧ ପୋଲ ନିକଟରେ ଧକ୍କା ଦେଇଥିଲେ। ତାଙ୍କୁ ପ୍ରଥମେ ଡୁକୁରା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି।